Everyone, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଓଡ଼ିଶା ହେଉଛି ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଆଉ ମୁଁ ଆଣିଛି ଆଜି ଗୋଟେ ଓଡ଼ିଶା କୁଜିନ୍, ଯେଉଁଟାକି ବହୁତ ସ୍ପେଶିଆଲ୍ ଆମମାନଙ୍କ ପାଇଁ କାର୍ତ୍ତିକ ମାସରେ। ତାକୁ ଆମେ ହବିଷ ଡ଼ାଲମା ବୋଲି କହିଥାଉ। ଏଇଟା ସ୍ପେଶିଆଲି କାର୍ତ୍ତିକ ମାସର ସୋମବାରରେ ସମସ୍ତଙ୍କ ଘରେ ପ୍ରସ୍ତୁତ କରିଥାନ୍ତି ଆଉ ସମସ୍ତଙ୍କ ଘରେ ଡିଫରେଣ୍ଟ ୱେଜ୍ରେ ବନେଇଥାନ୍ତି। ତ ମୁଁ ଆପଣଙ୍କୁ ଆଜି ଗୋଟେ ଡିଫରେଣ୍ଟ we ଦେଖେଇବି, କିନ୍ତୁ ଡାଲି ବହୁତ ସିମ୍ପଲ୍, ଟେଷ୍ଟ ବଢ଼ିଆ। ତ ଆପଣମାନଙ୍କୁ ମୁଁ ଯେମିତି କହି ରଖିଲି କି ଆମେ କାର୍ତ୍ତିକ ମାସରେ ଓଡ଼ିଶାରେ ସମସ୍ତଙ୍କ ଘରେ ମଣ୍ଡେ ବା ସୋମବାର ଆମେ ଯାହାକୁ କହିଥାଉ, ସେଇଦିନ ଆମେ ପ୍ରସ୍ତୁତ କରୁ ଏଇ ସ୍ପେଶିଆଲ ଡାଲମାଟି। ତ ପ୍ରତ୍ୟେକ ଘରେ ଏହା ଡିଫରେଣ୍ଟ ହେଇଥାଏ ଆଉ ଏଇଟା ଗ୍ଲୁଟେନ୍ ଫ୍ରି ବି ହେଇଥାଏ। ଆଉ ଆପଣମାନେ ତ ସମସ୍ତେ ପୁରୀ ତ ଜାଣିଥିବେ, ଜଗନ୍ନାଥ ପୁରୀ ଧାମ। ତ ସେଇଠି ବି ବହୁତ ହବିଷିଆଳି ଆସନ୍ତି ଆଉ ସେମାନେ ହବିଷ କରିଥାନ୍ତି, ଯେଉଁଥିରେ ଦିନକୁ କେବଳ ଥରେ ହିଁ ସେ ଭାତ ସହିତ, ମାନେ ଷ୍ଟିମ୍ଡ ରାଇସ୍ ସହିତ ଏଇ ଡାଲମାଟିକୁ ଖାଆନ୍ତି। ତ ଫର୍ଷ୍ଟ ଟିପ୍ସ ହେଉଛି, ଆମେ ଏଇ ମୁଗ ଡାଲିଟିକୁ ଯେତେବେଳେ ଭାଜିବା, ଲୋ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଡେକ୍ଚି ବସେଇ ସାରିଲା ପରେ ମୁଁ ଏଇ ମୁଗ ଡାଲିଟିକୁ ଭଲ ଭାବରେ ଭାଜି ନେବି। ପ୍ରତ୍ୟେକ ଘରେ ଏଇ ଡାଲିଟି ଏତେ ଡିଫରେଣ୍ଟ ୱେଜ୍ରେ ବନେଇଥାନ୍ତି, କେତେ ଜଣ ବିନା ଭାଜିକି ବି ବନାନ୍ତି। ଆପଣ ଚାହିଁଲେ ବି ବନେଇ ପାରିବେ। ମୁଁ କିନ୍ତୁ କହି ରଖୁଛି ପ୍ରଥମରୁ ଯେ ଏଇଟା ହେଉଛି ମୋ ଘରର ରେସିପି। ଆମର ସମସ୍ତେ ଏଇ ଡାଲିଟିକୁ ବହୁତ ପସନ୍ଦ କରନ୍ତି ପର୍ସନାଲି, ସେଇଥିପାଇଁ ମୁଁ ଏଇ ଡାଲିର ରେସିପିଟିକୁ ସେୟାର କରୁଛି। ଏଇ ଡାଲିଟି ବହୁତ ସିମ୍ପଲ୍ ରହିବ, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ଭଲ ରହିବ। ତ ଯଦି ଆପଣ କିଛି ଟିପ୍ସ ସହିତ ଡାଲିର ପୁରା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପୁରା ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ତ ଦେଖନ୍ତୁ, ଏହିପରି କଣ୍ଟିନ୍ୟୁଅସଲି ଗୋଟେ ସ୍ପାଟୁଲାରେ ତାକୁ ଚଲେଇ ନେଉଥିବେ, ନଚେତ୍ ଡାଲି ଖରାପ ହେଇଯିବ, ମାନେ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୋର ଡାଲି ପାଖାପାଖି 5 ମିନିଟ୍ ଭାଜିଲା ପରେ ଆପଣ ଗୋଟେ ଡାଲିର ସ୍ମେଲ୍ ଫିଲ୍ କରିପାରିବେ ଆଉ ଡାଲି କିଛି କିଛିଟା ବ୍ରାଉନ୍ ହେଇଯିବ, ଯାହାଦ୍ୱାରା ଆପଣ ଜାଣିବେ ଯେ ଡାଲି ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ଭାଜି ହେଇଗଲା ପରେ ଆମେ ସେଇଥିରେ 3 ଗୁଣ ପାଣି ଦେବା। ଆମେ ଯେତେ ବି ଡାଲି ନେଇଥିବା, ତା'ର 3 ଗୁଣ ପାଣି ନେବା। ଆମେ ଏଇଠି ପ୍ରେସର୍ ବିଲକୁଲ ବି ୟୁଜ୍ କରିବାନି, ଆମେ ସେ ଡେକ୍ଚିରେ ହିଁ ତାକୁ କୁକ୍ କରିବା। ସେଥିପାଇଁ ପାଣି ସବୁବେଳେ ପରିମାଣ ଟିକେ ଅଧିକ ଦେଇଥିବେ। ଏଇଟା ମୋର ସେକେଣ୍ଡ ଟିପ୍ସ। ତ ହାଇ ଫ୍ଲେମ୍ରେ ପ୍ରଥମେ ଡାଲିଟିକୁ ସିଝିବା ପାଇଁ ଛାଡ଼ିଦେବେ ନ ଘୋଡ଼େଇକି। ଏଇଟା ଆପଣ ଲେଖି ରଖନ୍ତୁ, ଯେତେବେଳେ ବି ଆପଣ ମୁଗ ଡାଲିର ୟୁଜ୍ କରୁଛନ୍ତି ପ୍ରଥମେ, ତାହେଲେ ପ୍ରଥମେ ତାକୁ ଭାଜି ନେବେ ଆଉ ତାକୁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଗୁଆଁର ନେଇଛି, ଯେଉଁଟାର ଆମେ ୟୁଜ୍ ବହୁତ କରିଥାଉ ଯେତେବେଳେ ଆମେ କାର୍ତ୍ତିକ ମାସ କରୁ, ଆଉ ଏଇଟାକୁ ଆମେ ପକାଇଥାଉ ସେ ଡାଲିରେ। ତ ଏଇଟାକୁ ଆମେ ଗୁଆଁର କହୁ, ଆପଣମାନେ କ'ଣ କହନ୍ତି ମୁଁ ବିଲକୁଲ ବି ଜାଣିନି। ଆଉ ତ ଆପଣ ଦେଖନ୍ତୁ, ମୁଁ ଆର ବଟମ୍ ଆଉ ଟପ୍କୁ କାଟି ଦେଇକି ଆଉ ରେଷ୍ଟକୁ ତାକୁ ଦୁଇ ଫାଳ କରି କରି ନେଇଯାଉଛି। ତ ଦେଖନ୍ତୁ, ମୁଁ ସବୁ ଗୁଆଁରକୁ ଏହିପରି ଭାବରେ କାଟି ନେବି। ଏଇ ଗୁଆଁରଟି ଏପରି ଏକ ଭେଜିଟେବଲ୍ ଯେଉଁଟାକି କେବଳ ହବିଷରେ ପଡ଼େ, ବହୁତ ହି ଟେଷ୍ଟି। ତ ଏଇଠି ଦେଖନ୍ତୁ, ମୋର ଡାଲି ତ ଫୁଟି ଆସିଲା ହାଇ ଫ୍ଲେମ୍ରେ। ତାକୁ ମୁଁ ଭଲ ଭାବରେ ଆଗେ ଗୋଳେଇ ଦେଉଛି, ତାକି ସେଟା ବାହାରକୁ ନ ପଡ଼ିଯାଉ ଉତୁରେଇକି। ଏଇଠି ତାପରେ ମୁଁ ପକାଇଦେଲି ମୋର ଗୁଆଁର, ଯେଉଁଟା କାଟିକି ରଖିଥିଲି, ଆଉ ସେଇଥିରେ ମୁଁ ଦେଇଦେଲି କିଛି ହଳଦୀ। ଲୁଣ ଆମେ ଏବେ ଆଡ଼୍ କରିବାନି, କେବଳ ହଳଦୀ ଆଡ଼୍ କରିବା। କେତେ ଜଣ ବିନା ହଳଦୀରେ ବି ଖାଆନ୍ତି ତ, କିନ୍ତୁ ମୁଁ କହି ରଖୁଛି ପ୍ରଥମରୁ ଯେ ଏଇ ରେସିପିଟି ମୋର ଡିଫରେଣ୍ଟ। ତ ମୁଁ ଟିକେ ହଳଦୀ ଆଡ଼୍ କରିଦେଇଛି ଆଉ ତାକୁ ଏବେ ଲୋ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବି। ତ ଏଇଠି ମୁଁ ସାଇଡ଼୍ରେ ତା'ର ପ୍ରିପାରେସନ୍ କରିଦେଉଛି ତଡ଼କା ପାଇଁ। ମୁଁ ନେଇଛି କଞ୍ଚା ଲଙ୍କା ଆଉ ଗୋଟିଏ ଛୋଟ ଅଦାକୁ ଗ୍ରେଟ୍ କରି ନେଇଯାଉଛି। ଏଇଠି ଅଦାର ଚୋପାକୁ ବିଲକୁଲ ବି ୟୁଜ୍ କରିବେନି, ଏଇଟା ମୋର ଟିପ୍ସ ନମ୍ବର 3। କେବଳ ଗ୍ରେଟ୍ କରିଥିବା ଅଦାକୁ ନେବେ, ତା'ର ଚୋପାକୁ ଫୋପାଡ଼ି ଦେବେ। ତ ଏଇଠି ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଦେଖିବା ଆମ ଡାଲି ଫୁଟି ଆସିଲାଣି ନା ନାହିଁ। ତ ଦେଖନ୍ତୁ, ଏଇଠି ଡାଲିକୁ ସବୁବେଳେ ଚେକ୍ କରି ନେଉଥିବେ ଲୋ ଫ୍ଲେମ୍ରେ ଯେତେବେଳେ କୁକ୍ କରୁଛନ୍ତି। ଦେଖନ୍ତୁ, ଡାଲି ପରଫେକ୍ଟଲି ହେଇନି।
ତ ଆମକୁ ଆଉ କିଛି ସମୟ ତାକୁ ଘୋଡ଼େଇକି କୁକ୍ କରିବାକୁ ପଡ଼ିବ। ଏଇଠି ପାଖାପାଖି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଡାଲି ପୁରା ପରଫେକ୍ଟଲି କୁକ୍ ହେଇଯାଇଥିବ। ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣ ଡାଲିଟିକୁ ଟିକେ ହାତରେ ମାସ୍ କରିକି ଦେଖିବେ ଯେ ତାହା ପରଫେକ୍ଟଲି ହେଇଯାଇଛି ନା ନାହିଁ। ଯଦି ତାହା ପରଫେକ୍ଟଲି ହେଇଯାଇଛି, ତାପରେ ଆମେ ସେଇଥିରେ ଆଡ଼୍ କରିବା ଲୁଣ। ଯେତେବେଳେ ଏଇଠି ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଥାଏ, ସେତେବେଳେ ହିଁ ଆମେ ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ପୁଣି ଛାଡ଼ିଦେବେ ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ମୋର ଡାଲି ତ ଭଲ ଭାବରେ ପରଫେକ୍ଟଲି କୁକ୍ ହେଇଯାଇଛି। ତାକୁ ଆମେ ଏବେ ସାଇଡ଼୍ରେ ରଖି ଆମେ ତା ପାଇଁ ଯେଉଁ ଫୁଟଣ ପ୍ରସ୍ତୁତ କରିବା, ମାନେ ତଡ଼କା ତା ଦେହରେ ଦେବା, ତାହା ଆପଣଙ୍କୁ ଦେଖେଇ ନେବି। ତ ଏଇ ହବିଷ ଡାଲିରେ ଆମେ ଗୋଟେ ସ୍ପେଶାଲ୍ ତଡ଼କା ୟୁଜ୍ କରୁ। ସୋରିଷ ଆଉ ଜିରାର ୟୁଜ୍ ବିଲକୁଲ ବି କରିବାନି। ତ ଏଇଠି ଗ୍ୟାସ୍ ଲଗେଇ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି, ଯେଉଁଥିରେ ଟିକେ ଅଧିକ ପରିମାଣରେ ଘିଅ ଦେବେ, ଗୁଆ ଘିଅ। ଗୁଆ ଘିଅ ଟିକେ ଅଧିକ ପରିମାଣରେ ଦେବେ ସେଥିରେ। ଆପଣ ଯଦି ହବିଷ କରୁନାହାନ୍ତି, ଆପଣ ଏଇଠି ତେଲର ୟୁଜ୍ ବି କରିପାରିବେ, କିନ୍ତୁ ସ୍ପେଶାଲି ଏଇ ଡାଲିରେ ଘିଅ ବହୁତ ହି ବଢ଼ିଆ ଟେଷ୍ଟ କରିଥାଏ। ତ ଘିଅ ଭଲ ଭାବରେ ଗରମ ହେଲା ପରେ ମୁଁ ସେଇଥିରେ ଗ୍ରେଟେଡ଼ ଜିଞ୍ଜର ବା ମୁଁ କୋରି ରଖିଥିବା ଅଦାକୁ ପକାଇ ନେଇଛି ଫାର୍ଷ୍ଟ। ତାପରେ ରଖିଥିବା କଞ୍ଚା ଲଙ୍କା, ତିନୋଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି କାଟି ଦେଇଥିଲି, ତାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ଚାମଚରେ ଗୋଳେଇ ନେବେ। ଭଲ ଭାବରେ ଅଦା ଆଉ ଆମର କଞ୍ଚା ଲଙ୍କା କୁକ୍ ହେଇଯାଉ ଯେମିତି। ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଫ୍ଲେଭର୍ ଦିଏ ଏଇ ଅଦା କଞ୍ଚା ଲଙ୍କା ଡାଲିରେ। ଆପଣଙ୍କୁ ଟେଷ୍ଟ କରିବାକୁ ନିଶ୍ଚିତ ପଡ଼ିବ ଯଦି ଆପଣ ଚାହୁଁଛନ୍ତି ଏଇଟା କେମିତି ଲାଗିବ। ତ ଆପଣ ଦେଖିପାରୁଥିବେ, ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ହିଁ କୁକ୍ କରିବେ ଭଲ ଭାବରେ। ତାକୁ ବହୁତ ପୋଡ଼ିବେନି ବିଲକୁଲ ବି, ତାକୁ ପୁରା 50ରୁ 60% କୁକ୍ କରିବେ। ଆଉ ଏଇଠି ଡାଲିକୁ ସ୍ଲୋ ଫ୍ଲେମ୍ରେ ବସେଇ ମୁଁ ସେ ତଡ଼କାଟିକୁ ସେଥିରେ ଦେଇଦେବି। ପୁଣି ମୁଁ କିଛି ଡାଲି ବି ତଡ଼କା ପ୍ୟାନ୍ରେ ପକାଇ ତାକୁ ଭଲ ଭାବରେ ଗୋଳେଇ ତଡ଼କାକୁ ଭଲରେ ଆମେ ଗୋଳେଇ ନେବା। ଆଉ ଏବେ ଡାଲିକୁ ଫୁଟିବା ପାଇଁ ଦେବା। ଡାଲି ଫୁଟିବା ପାଇଁ ଯେତେ ବି ସମୟ ନେଉ, ମାନେ 2 ମିନିଟ୍ କି କେତେ। ତ ଦେଖନ୍ତୁ, ଏଇଠି ଡାଲି ତ ଫୁଟି ଆସିଛି। ତ ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ତ ହେଇଗଲା ଆମର ହବିଷ ଡାଲି। ଏଇଟା କାର୍ତ୍ତିକ ମାସରେ ଆମର ବହୁତ ସ୍ପେଶାଲ ଡାଲି ଆମେ ପ୍ରସ୍ତୁତ କରିଥାଉ। ତ ଆପଣମାନେ ବି ପ୍ଲିଜ୍ ଏଇ ଓଡ଼ିଶାର କୁଜିନ୍ ଗୋଟେ ଥର ଟ୍ରାଏ କରିବେ ଆଉ ତାପରେ ମୋତେ କହିବେ ଯେ କେମିତି ଲାଗିଲା। ତ ଏଇଟାକୁ ଆମେ ଅରୁଆ ଭାତ ସହିତ ଖାଇଥାଉ, ଯାହାକି ର ରାଇସ୍ ଥାଏ। ଆଉ ର ରାଇସ୍କୁ ଷ୍ଟିମ୍ କରି ଆମେ ସେଇ ଭାତ ସହିତ କେବଳ ଏଇ ଡାଲିକୁ ଖାଇଥାଉ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ତ ପୁଣି ଦେଖାହେବ ଫ୍ରେଣ୍ଡସ୍ ମାନେ ଗୋଟେ ନୂଆ ଭିଡ଼ିଓର ଓଡ଼ିଶା କୁଜିନ୍, ଯେଉଁଟାକୁ ଆପଣଙ୍କୁ ଇଜି ହେବ ରିକ୍ରିଏଟ୍ କରିବା ପାଇଁ। ବାଏ।